ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡରେ ଆସିଛି ନୂଆ ଟ୍ୱିଷ୍ଟ। ସ୍କୁଲର ମାଲିକ ଗୋବିନ୍ଦ ସାହୁ ତଥା ଠିକାଦାର ଯିଏ ରହିଛନ୍ତି ଗୋବିନ୍ଦ ସାହୁ, ନିଜର ପରକୀୟା ପ୍ରୀତି ଲୁଚାଇବାକୁ ଯାଇ ମମିତାଙ୍କୁ ହତ୍ୟା କରିବା ସ୍ୱୀକାର କରିବା ପରେ ମାମଲାର ନୂଆ ମୋଡ଼ ନେଇଛି। ଆଉ ଏହି ମାମଲାରେ ଆଉ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ସମ୍ପୃକ୍ତି ରହିଥିବା ନେଇ ଗୋବିନ୍ଦର ବୟାନ ସ୍ପଷ୍ଟ ହୋଇଛି। ବ୍ୟଭିଚାରୀ ଗୋବିନ୍ଦ କେବଳ ମମିତା ନୁହେଁ, ବରଂ ଅନ୍ୟ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା। ଅଧ୍ୟକ୍ଷା ପଦର ଲାଳସା ପାଇଁ ତିନି ତିନି ଜଣ ଗୋବିନ୍ଦର ଯୌନ ଲାଳସାର ଶିକାର ହୋଇଥିଲେ। ମମିତା ଅଧ୍ୟକ୍ଷା ରହିଥିଲା ବେଳେ ଅନ୍ୟ ଦୁଇ ଶିକ୍ଷୟିତ୍ରୀଙ୍କୁ ତାଙ୍କୁ ହଟାଇବା ଯୋଜନା ରହିଥିଲେ। ଗୋବିନ୍ଦ ମଧ୍ୟ ଏହି ସୁଯୋଗର ଫାଇଦା ଉଠାଇଥିଲା। ଅନ୍ୟ ଦୁଇ ଶିକ୍ଷୟିତ୍ରୀଙ୍କୁ ଅଧ୍ୟକ୍ଷା ବନାଇବାର ସ୍ୱପ୍ନ ଦେଖାଇଥିଲା ଗୋବିନ୍ଦ। ଲକଡାଉନ ଖୋଲିବା ପରେ ସ୍କୁଲ ଖୋଲିଲେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ କରିବା ପାଇଁ ଗୋବିନ୍ଦ ନିଷ୍ପତ୍ତି ନେଇଥିଲା। ଆଉ ଏହି ପରିସ୍ଥିତିରେ ଗୋବିନ୍ଦର କଳାକାରନାମା ସମ୍ପର୍କରେ ଅନ୍ୟ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ମମତା ହିଁ ଏସବୁ କଥା କହିଥିଲେ। ତିନି ଜଣଯାକ ଗୋବିନ୍ଦର କଳାକାରନାମା ପ୍ରଘଟ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗୋବିନ୍ଦ ଏହା ପୂର୍ବରୁ ଉଭୟ ଶିକ୍ଷୟିତ୍ରୀଙ୍କୁ ନିଜ ଆଡ଼କୁ କରିବା ସହିତ ମମିତାଙ୍କୁ ହତ୍ୟା କରିଥିଲା। ଯାହା ଏବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଶିକ୍ଷା କ୍ଷେତ୍ରରେ କରିଚାଲିଥିଲା ସେକ୍ସ ର୍ୟାକେଟ୍। ଆଉ ଏବେ ସାମ୍ନାକୁ ଆସିଛି ରାଧେଶ୍ୟାମ। ରାଧେଶ୍ୟାମ ମଧ୍ୟ ବହୁତ କିଛି କଥା ଲୁଚେଇବାର ଅନୁମାନ କରାଯାଉଛି, କାହିଁକିନା ଗତକାଲି ରାଧେଙ୍କର ସ୍ତ୍ରୀ ମଧ୍ୟ ବହୁତ କିଛି କଥା ଖୁଲାସା କରିଛନ୍ତି। ଯେଉଁ ବ୍ୟାଗ୍ ମିଳିଥିଲା, ଆଉ ବ୍ୟାଗ୍କୁ ନେଇକି ବର୍ତ୍ତମାନ ବି ପ୍ରଶ୍ନବାଚୀ, ଏ ବ୍ୟାଗ୍ କାହାର?